ଆମର ଯେଉଁ ପରଜଙ୍ଗ ବ୍ଲକରେ ଅମରଜ୍ୟୋତି ଫାଉଣ୍ଡେସନ ତରଫରୁ ଡେଟଲ ସ୍କୁଲ ହାଇଜିନ୍ ଏଜୁକେସନ୍ ପ୍ରୋଗ୍ରାମର ଗୋଟେ ଟିଚରମାନଙ୍କର ଗୋଟେ ଟ୍ରେନିଂ ଚାଲିଛି, ଯେଉଁଥିରେ ପିଲାମାନଙ୍କର ହାଇଜିନ୍, ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ହାଇଜିନ୍ ଦୃଷ୍ଟିରୁ ସେମାନେ କେମିତି ହାତ ଧୋଇବେ, ତା'ର ପ୍ରୋସିଜର୍ କେମିତି, ମାନେ ଫାଇଭ୍ ଷ୍ଟେପ୍ରେ କେମିତି ପିଲାମାନେ ହାତ ଧୋଇବେ, ତାପରେ ଟଏଲେଟ୍ କେମିତି, ଆମର ସ୍ୱଚ୍ଛତା, ମାନେ ବିଦ୍ୟାଳୟରେ ପରିମଳ ବ୍ୟବସ୍ଥାଟା କେମିତି ରହିବା ଉଚିତ, ତା ବିଷୟରେ ସେମାନେ ଟ୍ରେନିଂ ଦେଇଥିଲେ। ଯିଏକି ଆମର ନିରଞ୍ଜନ ତ୍ରିପାଠୀ ସାର୍, ସେ ଅମରଜ୍ୟୋତି ଫାଉଣ୍ଡେସନର ନିରଞ୍ଜନ ତ୍ରିପାଠୀ ସାର୍, ସେ RP, ସେ ପୁରା ପ୍ରାକ୍ଟିକାଲ ହିସାବରେ ହାତ ଧୋଇବା ଆଉ ବିଭିନ୍ନ ପ୍ରକାର କେମିତି ସବୁ ମଡ଼େଲ ଆଣିକି କେଉଁଠି କେଉଁ ଜିନିଷ ରହିବ, କେଉଁଠି ଡଷ୍ଟବିନ୍ ରହିବ, କେଉଁଠି ଚପଲ ରହିବ, କେଉଁଠି ରହିବ, କେମିତି ପିଲାମାନେ କେତେବେଳେ ଦାନ୍ତ ଘଷିବେ, ଦାନ୍ତକୁ କେମିତି ଘଷିବେ, ଆଉ ତାପରେ ହାତ କେମିତି ଧୋଇବେ, କେତେବେଳେ ଧୋଇବେ, ଖାଇବା ପୂର୍ବରୁ ଧୋଇବେ, ଖାଇସାରିଲା ପରେ ଧୋଇବେ, ଏସବୁ ବିଷୟରେ ବିଭିନ୍ନ ଟେକ୍ନିକ୍ ଆଲୋଚନା ହେଇଥିଲା। ଆଉ ଟ୍ରେନିଂ ବହୁତ ସୁନ୍ଦର ଭାବରେ ହେଇଥିଲା। BO madam ଆସିଥିଲେ, ଆସିକି ଆମର ଟ୍ରେନିଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଉ ଟ୍ରେନିଂ ବହୁତ ଉଚ୍ଚକୋଟୀର ଟ୍ରେନିଂ, ଯେଉଁଟାକି ବହୁତ ମାନେ ପିଲାମାନଙ୍କର ଉପକାରରେ ଆସିବ। ଆଉ ଏଇଟା ବିଦ୍ୟାଳୟ ସ୍ତରରେ ନିଶ୍ଚିତ ଭାବରେ ପିଲାମାନଙ୍କର ହାଇଜିନ୍ ଦୃଷ୍ଟିରୁ ନିଶ୍ଚିତ ସୁଫଳ ମିଳିବ ବୋଲି ମୁଁ ଆଶା କରୁଛି।
ପାର୍ଟି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଅମରଜ୍ୟୋତି ଫାଉଣ୍ଡେସନରେ କାମ କରୁଛି ପୁରୀ ଜିଲ୍ଲା ପାଇଁ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ। ଆଜି ଆମର ଡେଟଲ ବନେଗା ସ୍ୱସ୍ଥ ଇଣ୍ଡିଆ ରିକିଟ୍ ତରଫରୁ ଆପଣଙ୍କର ଡେଟଲ ବନେଗା ସ୍ୱସ୍ଥ ଇଣ୍ଡିଆ କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 19ଟି ଜିଲ୍ଲାରେ 40ଟି ବ୍ଲକର ପ୍ରାୟ 4000 ସ୍କୁଲରେ ପିଲାମାନଙ୍କୁ ସ୍ୱଚ୍ଛତା, ପରିମଳ ଉପରେ ଶିକ୍ଷା ଦେଉଛୁ। ଏବଂ ତାପରେ ଆମେ ଯେଉଁ ବ୍ଲକ ଗୁଡ଼ିକ ନେଇଛୁ, 40ଟି ବ୍ଲକ, ସେଥିରେ ଯେଉଁ ଟିଚରମାନେ ଆମର ଅଛନ୍ତି, ସେ ଟିଚରମାନଙ୍କୁ ମଧ୍ୟ ଆମେ ସ୍ୱଚ୍ଛତା ଏବଂ ହାତ ଧୋଇବେ କିପରି ଏବଂ ପରିମଳ କିପରି ସେମାନେ ସ୍କୁଲରେ ବଜାୟ ରଖିବେ, ତା ଉପରେ ଆମେ ତାଙ୍କୁ ସଚେତନ କରାଉଛୁ ଟ୍ରେନିଂ ମାଧ୍ୟମରେ। ଏବଂ ଏଠୁ ଟ୍ରେନିଂ ନେଇକରି ଗଲା ପରେ ଆମର ଯେଉଁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଯେଉଁ ଆମର ଶିକ୍ଷା ସହିତ ସ୍ୱାସ୍ଥ୍ୟ ଅଛି, ସ୍ୱାସ୍ଥ୍ୟ ଜଡ଼ିତ ଅଛି, ସେଥିପାଇଁ ଗୋଟେ ପିଲାର ପଢ଼ିବା ପାଇଁ, ଗୋଟେ ଶୈକ୍ଷିକ ବାତାବରଣ ପାଇଁ ତା'ର ପରିମଳ ଏବଂ ପରିମଳ ଉପରେ ଆମେ ଗୁରୁତ୍ୱ ଦେବା ଦରକାର। ସେଇଥିପାଇଁ ଅମରଜ୍ୟୋତି ଫାଉଣ୍ଡେସନ ଏବଂ ରିକିଟ୍ର ସହଯୋଗରେ ଏଭଳି ଏକ ଜନ କଲ୍ୟାଣ ବା ଛୋଟ ପିଲାମାନେ କେମିତି ହାତ ଧୁଆ, ତାଙ୍କର ପ୍ରଥମରୁ ଅଷ୍ଟମ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ହାତ ଧୋଇବା ଉପରେ ଗୁରୁତ୍ୱ ଦେବେ। ଏବଂ ହାତ ଧୋଇବା ଆମର ଯେମିତି 12 ମାସରେ 13 ଓଷା ଅଛି, ସେଇଭଳି ଭାବରେ ଆମର ଯେଉଁ ସଂସ୍କୃତି ଅଛି, ଆମେ ହାତ ଧୁଆକୁ ଏକ ସଂସ୍କୃତି ଭାବରେ ଗ୍ରହଣ କରିବା। ଏବଂ ଯେମିତି ଆମ ସଂସ୍କୃତି ଆମର ରଜ ହେଉ, ଗହ୍ମା ପୂର୍ଣ୍ଣିମା ହେଉ, ଦୋଳଯାତ୍ରା, ଆମକୁ କେହି ମନେ ନ ପକାନ୍ତି, ଆମେ ମନକୁ ମନ ଜାଣିଥାଏ ଏବେ ଏ ଋତୁରେ ଏ ଆସିବ, ସେ ଦିନ ସେ ଆସିବ। ସେଇଭଳି ଭାବରେ ଆମେ ହାତ ଧୋଇବାକୁ ପ୍ରତିଦିନ କ'ଣ କରିବା, ଆଗକୁ ନେବା। ତେଣୁ ଆଗକୁ ନେଲେ ଦେଶ ସୁସ୍ଥ ରହିବ ଏବଂ ପିଲାମାନେ ସୁସ୍ଥ ରହିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।